ଅଳ୍ପକେ ବର୍ତ୍ତିଯିବ ବିଶ୍ୱ, ରକ୍ଷା ପାଇଯିବ ପୃଥିବୀ। ବଡ଼ ବିସ୍ଫୋରଣରୁ ରକ୍ଷା ପାଇଯିବେ କୋଟି କୋଟି ଲୋକ। ପୃଥିବୀ ଆଡ଼କୁ ଏକ ବିଶାଳ ବିଲ୍ଡିଂ ଆକାରର ବଡ଼ ଗ୍ରହାଣୁ ବା ପଥର ଖଣ୍ଡ ଦ୍ରୁତ ଗତିରେ ମାଡ଼ି ଆସୁଛି। ନାସାର ସୂଚନା ଅନୁଯାୟୀ ବିଶାଳ ପଥର ଖଣ୍ଡ ଘଣ୍ଟା ପ୍ରତି 38,838 ବେଗରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ଏହା ଗ୍ରହାଣୁର ନାଁ 2025 FA22 ରଖାଯାଇଛି। ଏହାର ଆକାର 520 ଫୁଟ ରହିଛି। ନାସାର କହିବା ଅନୁଯାୟୀ ଏହି ପଥରଖଣ୍ଡ ପୃଥିବୀଠୁ 5.23 ଲକ୍ଷ ମିଲ୍ ଦୂରରେ ଚାଲିଯିବ। ତେବେ ଏହା ଚନ୍ଦ୍ରପୃଷ୍ଠର ଅତି ପାଖ ଦେଇ ଗତି କରିବ। ପୃଥିବୀଠାରୁ 46 ଲକ୍ଷ ମିଲ୍ ଦୂର ଭିତରେ ଯାଉଥିବା ଗ୍ରହାଣୁ ଉପରେ ନଜର ରଖେ ନାସାର ଆଷ୍ଟ୍ରଏଡ୍ ୱାଚ୍ ଟିମ୍। ଯଦି କୌଣସି ଗ୍ରହାଣୁର ଆକାର 492 ଫୁଟ ହୋଇଥାଏ, ତାହାକୁ ବିପଜ୍ଜନକ ବୋଲି ଧରି ନିଆଯାଏ। 2025 FA22 ଗ୍ରହାଣୁ ଏହି ଶ୍ରେଣୀରେ ଆସୁଛି। ନାସା ଅନୁଯାୟୀ ଏହି ସପ୍ତାହରେ ପୃଥିବୀ ନିକଟରେ ଅନେକ ଗ୍ରହାଣୁ ଗତି କରିବ। ତେବେ 16 ସେପ୍ଟେମ୍ବରରେ 77 ଫୁଟର ଗ୍ରହାଣୁ ପୃଥିବୀଠାରୁ 1.26 ଲକ୍ଷ ମିଲ୍ ଦୂରରେ ଗତି କରିଛି। ମଙ୍ଗଳବାର 45 ଫୁଟର ଏକ ଗ୍ରହାଣୁ ମଧ୍ୟ ପୃଥିବୀଠାରୁ 6.98 ଲକ୍ଷ ମିଲ୍ ଦୂରରେ ଯାଇଛି। 18 ସେପ୍ଟେମ୍ବରରେ 2025 FA22 ପୃଥିବୀ ନିକଟ ଦେଇ ଗତି କରିବ। ସୌରମଣ୍ଡଳରେ 13,62,000 ଗ୍ରହାଣୁ ଚିହ୍ନଟ କରାଯାଇଛି। ସବୁଠୁ ଚର୍ଚ୍ଚିତ ଗ୍ରହାଣୁ ହେଉଛି ଆପୋଫିସ୍। ତେବେ 2004ରେ ଏହାର ଚିହ୍ନଟ ହୋଇଥିଲା। 2029ରେ ଏହା ପୃଥିବୀ ସହ ଧକ୍କା ହେବ ବୋଲି ଅନୁମାନ କରାଯାଉଥିଲା। ହେଲେ ଏହି ଗ୍ରହାଣୁ ପୃଥିବୀଠାରୁ 23,189 ମିଲ୍ ଦୂରରେ ଚାଲିଯିବ ବୋଲି ସ୍ପଷ୍ଟ ହୋଇଛି। 13 ଏପ୍ରିଲ 2029ରେ ଏହା ପୃଥିବୀ ନିକଟ ଦେଇ ଗତି କରିବ।